ଦେବତା ଉତ୍ତରେ ଧନଦଂ ପାତୁ ଈଶାଣଂ ଈଶାନଂ ପ୍ରଭୁର୍ଦେବିତାମଂ ପାତୁ ଧनं ଦବିଭୂଷଦାୟମं ଦିଶଦିଗं ପାଳं କୁର୍वन्तୁ ଦେବତାଗଣାः। ବିଷ୍ଣୁର୍ଗଙ୍ଗାଦ୍ୟାं ସର୍ବତୀର୍ଥାନି ଆବାହୟାମି ଯତ୍ରାଗଚ୍ଛ ଇହାଗଚ୍ଛ।
ଫଟୋ ଦେଖାଯାଉଛି ନା? କୁହନ୍ତୁ।
ଛୁଟି ଆସିଥାନ୍ତା, ଛୁଟି ମିଳିଲାନି ପରା, ଦେଲେନି। ସେ 4 ଖରାବେଳକୁ ଆସିବ।
ଆସିବ।
ଏଇଠୁ ବାହାଘର।
ବାଁ ହାତ
ଏଇଟା କିଛି।
ଏଟା।
ଓହୋ, ଦି ଚାରିଟା ହାତ ଲାଗିବ।
ବିଷ୍ଣୋର୍ଗଙ୍ଗାଦ୍ୟାं ସର୍ବତୀର୍ଥାନି ଆବାହୟାମି ଅତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତେକ ମୁଖ୍ୟଦାୟିକା ଗଙ୍ଗାଦ୍ୟାं ସରିतं ସର୍ବାଂ ସମୁଦ୍ରାଂ ସସରାଂଶ ଚ ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷ यकारकां।
ଏଇଠି କିଛି ଦୂରେ।
ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଜନ୍ମାଷ୍ଟମୀ ବ୍ରତ ଉପବାସ ପୂଜା ପୂର୍ବକं ସଂକଳ୍ପ କାଳେ ଭବନ୍त्यଂ ଅଭିକୃତ୍ୟାର୍ଥ ସିଦ୍ଧ୍ୟାର୍ଥ ପୂଜିତ ସୁରା ସର୍ବେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ ନିର୍ବିଘ୍ନମସ୍ତୁ। ଓମ୍ ପାଣି ତଳେ ପକେଇ ଦିଅ, ତଳେ ପାଣି ଟିକେ ପକେଇ ଦିଅ। ହାତ ଉପରେ ବସ, ବାଁ ହାତରେ ବସ, ଦେନ ବସେଇ ଦିଅ। ହାତ।
ତମେ ତଳକୁ ଦିଅ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ।
ବିଷ୍ଣୁ ବିଷ୍ଣୁ।
ଶୁକ୍ଳାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମରନ୍ତି ସକଳ କଲ୍ୟାଣಂ ବର୍ଜନାಂ ଯତ୍ର ଜାୟତେ ପୁରୁଷಂ ସ୍ତମଜಂ ନିତ୍ୟಂ ବ୍ରଜାମି ଶରଣಂ। ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟା ଚିତ୍ତ ଗୋବିନ୍ଦ ପୁଣ୍ଡରୀ କାକ୍ଷಂ ରକ୍ଷମାಂ ଶରଣାಂ ଗତଃ ଶରଣାಂ ଗତଃ। ଓಂ ବିଷ୍ଣୁ ଅଦ୍ୟୟଃ ପୁଣ୍ୟହାନି ବିଶିଷ୍ଟ ଭୂପ୍ରଦେଶେ ଭାରତଖଣ୍ଡେ ଭାଦ୍ରବମାସେ କୃଷ୍ଣପକ୍ଷେ କୃଷ୍ଣ ଅଷ୍ଟମ୍ୟାୟାं ତିଥौ ବୃହସ୍ପତି ବାସରେ ରୋହିଣୀ ନାମକେ ନକ୍ଷତ୍ରେ ଏବଂ ଯଥାସ୍ଥାନ ଅବସ୍ଥିତେଷୁ ଭୌମାଦି ଗ୍ରହ କରଣ ଯୋଗ ଲଗ୍ନ ଦଣ୍ଡ ଫଳ ମୁହୂର୍ତ୍ତକା କାଂଶେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାହಂ ପୂର୍ଣ୍ଣତିଥौ କାଶ୍ୟପପୁତ୍ର ଶ୍ରୀମତ ଶ୍ରୀମାନ ରଞ୍ଜନ କୁମାର ଧର ସୁମନ ସ୍ମତ ଭାର୍ଯ୍ୟାୟାं କାଶ୍ୟପପୁତ୍ରାୟାं ବଚସ୍ୟ ପୁତ୍ର ଲକ୍ଷ୍ମୀପ୍ରିୟାଦଶାୟାं ତସ୍ୟ ଆବୈରୋ ଦମ୍ପତ୍ୟ ମମ ସୁସନ୍ତାନ ପ୍ରାପ୍ତି ପୂର୍ବକಂ ଜନ୍ମାଷ୍ଟମୀ ବ୍ରତ ଉପବାସ ପୂଜା ପ୍ରୀତ୍ୟାର୍ଥେ ଗଣପତ୍ୟାଦି ପଞ୍ଚଦେବତା ପୂଜା ହବନ ବିଷ୍ଣୁ ଜନ୍ମ ପଠନ ପୂର୍ବକಂ ସଂକଳ୍ପ ଆବାମ କରିଷ୍ୟାମହେ।
ନା, ବଚ ଲକ୍ଷ୍ମୀପ୍ରିୟା।
ଓಂ ଜାଗ୍ରତା ଦୁରଂ ଦୈତି ଦୈବାಂ ଦଶତସ୍ୟ ତଥୈବ ଇତି ଦୁରଙ୍ଗମାं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନ ଅସ୍ତୁ ଶିବ ସଂକଳ୍ପମସ୍ତୁ। ଗୁଆ ପଇସାଟି ଉଠାଇକି ମନ୍ତ୍ର ମାର। ତାଙ୍କୁ ଯେଭଳିଆ ତମେ ଚିନ୍ତା କରିକି ଡାକିବ, ସେ ତମକୁ ସେଇଭଳିଆ ଫଳ ଦେବେ। ଆମେ ହେଲେ ମାଧ୍ୟମ। ତମେ ଯେଭଳିଆ ଡାକିବ, ତମେ ସେଇଭଳିଆ ଫଳଟି ପାଇବ। ଆମେ ହେଲେ ମାଧ୍ୟମ, ଆମେ ତମ କଥାଟା ନେଇ ତାଙ୍କ ପାଖରେ ପହଞ୍ଚେଇଦେବୁ। କିନ୍ତୁ ତମେ ଯେ କେଉଁ ଭଳିଆ ଡାକିବ କିସ କରିବ, ତମେ ଜାଣ।
ଏଇଠି ମାରିବେ ନା?
ହଁ, ଆମେ ହେଲେ ମାଧ୍ୟମ।
କଟିଗଲେ।
ଆମେ ନେଇକି ଆମ କଥା ତମ କଥା ତାଙ୍କ ପାଖରେ ପହଞ୍ଚେଇବୁ। ସେ ଯେ କେତେ ଦୂର ତମେ କେତେ ଡାକିଛ ଗ୍ରହଣ କରିବେ, ସେଟା ତମେ ଜାଣିଛ, ସିଏ ଜାଣିଛ।
ଆଜ୍ଞା।
ବ୍ରତୟୋ ଦୀକ୍ଷାମାପ୍ନୋତି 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 ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ତୁ ପୁନଃ ପୁନଃ। ସିଏ ହେଲା ଭକ୍ତ ବତ୍ସଳ। ତାକୁ ଯେଭଳିଆ ଭକ୍ତ ଡାକିଛି, ସେ ତାକୁ ସେଇଭଳିଆ ଫଳ ଦେଇଛି।
ଏଇଠି ଏଇଠି।
ସେ ସେଇଭଳିଆ ଫଳ ତାକୁ ଦେଇଛି, କାହାକି ନିରାଶ ପ୍ରାୟ କରିନି। ସେ କିଛି ନିଏନି ପରା କି କିଛି ଦିଏନି। ସେ ଯାହା ନେଇଥିବ ସାଙ୍ଗେ ସାଙ୍ଗେ ସେଇଠି ଦେଇଦେବ।
ଏ ତୁ ସେ ଆର ସୂତା ଆଣିଛୁ ନା ରୋଜି?
ସେ
ମୁଁ ତ ବ୍ରତ ଆଣିତେ ଭୁଲି ଯାଇଛି।
ହଁ, ବ୍ରତ ଲେଖିଥିଲେ ନନା ଶୁଣନ୍ତୁ, ସେ ଦେଇଥିଲା ବଣିଆ। ଏତେ ମୋଟାଟା।
ଏଇଟା ମୁଁ ବାନ୍ଧିଛି।
ଏଇଟା ନା? ହଁ, ଏଇଟା।
ଗୁରୁ ପୂଜା ସୂର୍ଯ୍ୟ ପୂଜା ସଂକଳ୍ପ କର୍ମ ଅଛିଦ୍ରାମସ୍ତୁ। ଶୁଭଂ ଭବତୁ, ଶୁଭାନି ଭବତୁ, ଶୁଭାନି ଭବତୁ। ଏଇ ପାଣିଟା ନେଇଯାଅ, ଈଶାନ କୋଣରେ ଢାଳି ଦିଅ। ତୁ ଯିବୁ କେଉଁଠି?
ଖେଞ୍ଚି ଦେ ପାଟା। ଯା ହଉ ଆସିଲା, ଘଣ୍ଟିଟା ନେଇ ଆସି ଝାଲିଟା।
ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ।
ହଁ, ସେ ଦେଖି ଝାଲିଟା ଆଣିଥାନ୍ତେ।
ସର୍ବଦେବୀର ବିଷ୍ଣୁଃ ଆପୋ ଭବାନ୍ ତ୍ରିପୀତये ସଞ୍ଜାରଭି ସବନ୍ତନାः ସଞ୍ଜାରଭି ସବନ୍ତନା ଗଙ୍ଗତପୁତ୍ର ମନ୍ତ୍ର ଅତ୍ର ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୋ ଗଣ୍ଡକୀ ପୁଣ୍ୟା ସେତୁ ଗଙ୍ଗା ଚ ଗୋସତୀ ଭଗବତୀ ଜବାତାଳେ।
ରଖ ଟିକେ।
ଓಂ ଆଭୈରି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି
ମାଉସୀ ସେପଟେ ଦିଅନ୍ତୁ
ଓಂ ତେଜସ୍ୱୀ ପ୍ରକ୍ଷାଳିତାମସୀ ରାମନାମସୀ
ଫଟୋ ଉଠେଇ।
ଓಂ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷ ସହସ୍ରପାत् ଭୂମି ସ୍ୱାପାତିଷ୍ଠन्ते ଆତ୍ମେ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଜୁ ଗଣ୍ଡକୀ ପୁଣ୍ୟା ଗଙ୍ଗା ତପୋଧି ଭଗବତୀ ତଥା କାଳୀ ସର୍ବମଙ୍ଗଳା ପ୍ରିୟସୁତା ଏତାସୀ ମନସେ ଦୃଷ୍ଟ୍ವಾ ଗଙ୍ଗାରେ ସ୍ନାପୟନ୍ति ଗଙ୍ଗା ଗୋଦାବରୀ ଗଙ୍ଗା ପୟସ୍ୱିନ ବଲକାଲये ସ୍ନାପିତାं ସର୍ବଦେବତାं ପ୍ରତିସନ୍ति ପ୍ରୟଚ୍ଛତୁ।
ଭିଡିଓ କରିବେ।
ଓಂ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷ ସହସ୍ରପାत् ଭୂମି ସ୍ୱାପାତିଷ୍ଠन्ते ବାସଂ ଆତ୍ମେ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଜୁ ଗଣ୍ଡକୀ ପୁଣ୍ୟା ଗଙ୍ଗା ତପୋଧି। ପୁଛିବା ନାହିଁ ଗୋଟେ କନା ଦିଅ।
ସେଟା ନିଏ, ସେଟା ନୁହଁ।
ବାବା, ଫୁଲର ଗୋଡ଼ ବାଜିବ, ଦୂରେଇକି ଠିଆ ହବ।
ଆଉ ବଚନ ଏବେ।
ଏଇଟାର କାମ ଗୋଟେ ବଢି ଧୀରେ ବାବା।
ବଡ ହେଇଗଲା।
ହଁ, ବାଜିବ।
ମା, ସେ ବାସ୍କଟ ପାଖରେ ମାଉସୀ ଗୋଟେ ଡବା ଅଛି ଦେଖିଲ,
ଆସ୍ତେ ଆସ୍ତେ ଥାଉ, ହେଲେ ବାଜିଯିବ। କହ କହ ବାବା। ହଁ, ବଡ ଝିଅଟା ଅଛି।
ସେଇଠି ତାଙ୍କର ଗୋଟେ ଚୁଟି ଅଛି, ଦିଅ।
ହଁ,
ଯାଇକି ନେଇ ଆସିବୁ ପାଇବନି ସେଟା।
ଏଇଟା କି? ଏଇଟା
ହଁ,
ତୋର ଗୋଟେ ଛୋଟ ମୂର୍ତ୍ତି ଥିଲା ନା? ଛୋଟ
ସେଟା ଇଏଟା
ମାଉସୀ,
ଛୋଟ ଗୋଟେ ବନେଇଲୁନି।
କସ୍ତୁର ମାଳ ଦିଅ।
ଛୋଟିଆଟେ ଅଛି ମାଳ।
ଏଇଟା ମୁକୁଟ ନା।
ହଁ, ଏଇଟା ଦବ ନା ସେଇଟା ଦବା?
ଓହୋ,
ଏଇଟା ଭଲ, ସେଇଟା ଦବା। ଏଇଟା ମ୍ୟାଚିଂ ହେଇଯିବ।
ଧୀରେ ଧୀରେ।
ସେଟା ମ୍ୟାଚିଂ, ସେଇ ଡ୍ରେସ୍ ସହିତ ମ୍ୟାଚ୍ ହେଉଛି।
ସେ ଡ୍ରେସ୍ ଗୁଡ଼ା ଇଆଡ଼କୁ ଦେଉ।
ଶ୍ରୀକୃଷ୍ଣଙ୍କର ଜନ୍ମ। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମୁନି ହସି ହରି ଚରିତ ପରଶଂସି। ପରୀକ୍ଷିତଙ୍କୁ ସେ ଚାହିଁଲେ ଆନନ୍ଦେ ଲୋଚନ। ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ।
ଲାଇଟ୍ଟା ପଡ଼ିଲେ ଫୋକସ୍ ପଡ଼ିଥାନ୍ତା, ଅନ୍ଧାରିଆ ଦେଖାଯାଉଛି, ଭଲ ଆସୁନି। ନନାଙ୍କୁ ତ ଲୋକ ଚିହ୍ନିଥିବେ ଆଉ ନନା କେତେ ଆଡ଼େ ଯାଇକି ପୂଜା କରିବେ ଆଉ ଆଗକୁ କରିବେ।
ହେଲା, ଓଡ଼ିଶା ଗୋଟା ବୁଲିଲା ଆଉ।
ଆସୁ, ପଳେଇ ଆ।
ଘଣ୍ଟି ବଜେଇବୁ।
ସେ ଝାଲି ବଜେଇବୁ।
ଯା ବଜା।
ହା ଟିକେ ଧୀରେ କିନା।
ପଡ଼ିବ ପଡ଼ିବ ପଡ଼ିବ, ଧୀରେ ଧୀରେ।
ସେ ବଡ କାଠିଟା ତାର କିଛି କଲା କି?
ସେଇଠି।
ହଁ।
ଆଳତି ହେଲେ ହୋଇଯାଉଛି।
ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରେବତୀ ଗଣେବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ଋତିः ବିଜୟା ରେବତୀ ଋତିତା। ଓಂ ମାଧବ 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 ବିଷ୍ଣୁ ମାଧବ ମାଧବ ହରି ନାରାୟଣ। ବସୁଦେବ ସୁତಂ ଦେବ
ଏଠି ନା ସେଠି?
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଜୟ ପ୍ରଭୁ।
ମଠରେ ନା ଏଠି?
ହଁ, ଲୁଣ ଲାଗୁ ମାନେ ଅଲଣା ଲାଗୁଥିଲା।
ତୁ ସେଠି ଜାଣି ତୁ ସେପଟକୁ ଯା।
ଏମାନେ ଖାଇସାରିଲା ପରେ ବି ମୁଁ ଟିକେ ଲୁଣ ପକେଇଛି, ଜାଣିଛୁ ନା? ଖାଉନୁ କାହିଁକି? ସେ କଣା ଅଛି, ସେ ଗଳି ପଡିବ।
ଗୋଟେ ଗୋଡ଼ ପଶିଯାଇଛି ତାର।
ଫଟୋ କଣା ଅଛି, ମୁଁ ଗଳି ପଡିବି।
ଫଟୋ ଉଠା।
ଏ ସମୟ ଏଇ ଆ ମୋବାଇଲଟା ନୂଆ ଆଣିଛି, ଗୋଟେ ଉଠା ନା।
ଖାଉନୁ ରୁଚି।
ମତେ ମୁଁ ଥକିଗଲେ ଖାଇପାରେନି। କି ଷ୍ଟାଇଲ! ଓ
ହାତଟା ଇଆଡ଼କୁ କରିବ। ସେଇଠି, ହଁ।
ବାବା ଲୋ!
ଦାଦା ପୁତ୍ର ପୁରା ଠିକ ଅଛି।
ଏଇ ଦାଢି କାଟି ଦେଇକି ଏମିତି ଦାଢି
ଦାଦାକୁ ଟିକେ ଗେଲ କରିଦେ, ଗୋଟେ ଫଟୋ ଉଠେଇ ନେବ। ଭଲ ଭଲ ଗେଲ କର, ଦାଦା ଉଠେଇବ।
ଓ ଗେଲ କର, ଦେନ୍ ଦାଦା ଉଠେଇବ। ବାପ, କାଳୀ ପୂଜାରେ ତ ଲଣ୍ଠନ ଦେଖୁଛି, ଦାଦା ବାଇଦେ ଯାଉଛି।
ସେଇ ଫଟୋ ଦେଖିଲେ ବେଶୀ ହସ।
ଲଣ୍ଠନ।
ସେ ଏଠି ଆସିଲେ ପୁରା ଦେଖି ଜାଣିବ।
ସେଇଠି ରହିବ, ଏଇଠି ଲିଭିବ।
ଖାଲି ତାର ବାଡ଼ିବ ମାନେ ଟିକେ ଆଗରୁ ସେ ପୁରା ଜନ୍ମରୁ ପଳେଇଲା ବୋଲି ଜାଣିପାରିଲାନି ନା, ଏବେ ଠିକ ବାରିବ।
ଧୀରେ ଧୀରେ, ତୁ ଜାଣିଛୁ, ସେ ଜାଣିଛୁ, ସେ ତ ଧୀରେ ଟାଣିଲେ ଯାଇକି ଇଏ କରିବୁ। ରହିଥା, ରହି। ହଁ, ରହିଥା। ୟେସ୍, ସବୁଠୁ ଆଗେ ଏଇ ଝୁଲିଥିଲା ବାସ୍। ତାର ତ ସିଏ ତ ଆହୁରି ଜୋର ସେ ଝୁଲୁଥିଲା। ମୁଁ କହିଲି ରହିଯା, ରହିଯା।
ର ବେଶୀ ଜୋରେ ଝୁଲାନା ବାବା, ଖସିଯିବ।
ଧୀରେ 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 ବାବା।
ତୁ ର, ଏଠି ଠିଆ।
ହୁଁ।
ପିପିକି ଯା, ପିପିକି ଯା।
ଏ
ଝୁଲୁ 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 କରୁଛୁ ବାବା ନା। ତ ପିପି ଯେତେବେଳେ କାଲି ଛାଡ଼ିବ ଇଏରେ ଆମେ ଦେଖିବା ହେଲା। ଦେଖ।
ହଁ।
ଠାକ ଝୁଲୁ ଝୁଲୁ ହଉଛୁ ନା ବାପା?
ତାକୁ ମଜା ନଥିବ। କେତେ ଥର ଆସି ଝୁଲେଇ ଦେଇକି ଦୌଡୁଛୁ ତ, ଝୁଲେଇ ଦେଇକି ଦୌଡୁଛୁ।
ଏଇ ବଡ ଟଗର ଟିକେ ଦେବ।
ହଁ।
ଆମେ ଆରଥର ଶନି ମନ୍ଦିର ପୂଜା କରିଥିଲେ ନା, ସେଇଠି ଝୁଲେଇଥିଲେ ସେଠି ନନା ଦେଇକି।
ହୁଁ, ହଁ, ନା ନା, ବହୁତ ଉପରୁ ବନ୍ଧା ହେଇଛି ନା, ସେଇଟା ହଉଛି କଥା। ଏତେ ଉପରୁ ବନ୍ଧା ହେଇଛି ତ, ତେଣୁ ଟିକେ ବେଶୀ ହଲଚଲ ହେଇଯାଉଥିବ। ସେମାନେ କାଠର ଯୋଉ କରିଦିଅନ୍ତି, ସେଇଟା ବେଶୀ ଇଏ ହୁଏନି।
ହଁ, ତଥାପି ନିଜେ କରୁଛ, ବଢିଆ ହେଇଛି।
ଟଗର ସିଏ ନବନି କଟିବ।
ରୁମ।
ଗଦ ଗଦ। ହଁ।
ହୁଁ। ତ ମୁଁ ଏବେ ଚାଲିଲି ପ୍ରସାଦ ବାଣ୍ଟିବାକୁ। ମୁଁ ଆଉ ମୋ ଶାଶୁ ମିଶିକି ଚାଲିଛୁ।
ହୁଁ।
ତୁ ମା
ଜୋତାଟା ନେଇଗଲୁ ନା? କହିବି ତ
ଭୁଲି ଯାଇଥିଲି ଜୁତା କଥା।
ବୁଢ଼ାର ବୁଝିକି।
କଣ କରିବା କୁହ, ଏତେ ଟାୟାର୍ଡ ଯେ ମୁଁ ଭୁଲି ଯାଉଛି। ତମ ଖାଇଦେ।
ହଁ।
ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ଟାଇମ୍ ଏବେ, ଆଉ ସନ୍ଧ୍ୟା ମୁଁ ଅଲରେଡ଼ି ଦେଇସାରିଛି, ଆଉ ମୁଁ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ, ସନ୍ଧ୍ୟାବେଳେ ବାବା ଦର୍ଶନ ମୁଁ ଆପଣମାନଙ୍କୁ କରିଦେଉଛି। ତ ଆଜି ମୋତେ ରାତି 1:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ମାନେ ଚାହିଁବାକୁ ପଡ଼ିବ। ଅଖଣ୍ଡ ଦୀପ ଯେଉଁ ଅଛି ତାକୁ ରାତି 1:30 ପର୍ଯ୍ୟନ୍ତ ଜଳାଇବାକୁ ପଡ଼ିବ। ସୋ ଆଜି 1:30 ପର୍ଯ୍ୟନ୍ତ ଅନିଦ୍ରା ହେବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦର୍ଶନ କରାଉଛି।
ତ ଇଏ ହେଉଛି ମୋ ବାବୁ। ଲାଇଟ୍ଟା ଟିକେ ଦେଇଦେବା। ତ ଇଏ ହଉଛୁ,
କହିଲି, ତୁ ସେମାନଙ୍କୁ କହିକି ଟିକେ ବ୍ୟବସ୍ଥା କର ଯେମିତି ମୁଁ ରାତିରେ ସେଠି ରହିପାରିବି। ମୋଠୁ ଭଲ ପହରା ଦବ କିଏ ଦବ କହିଲୁ? ତୁ ତ ଟିକେ ହେଲେ ବି ଶୁଣୁନୁ ମୋ କଥା। ପୋଲିସ କି ପହରା ଦବ?
ତ ଇଏ ହେଉଛି, ଦେଖିପାରୁଥିବେ ଆମ ବାବୁ।
କାହିଁକି?
ତ ଟାଇମ୍ ହେଇଛି ଏବେ 11:30। ଆଉ ଏବେ ବାବୁକୁ ଦେବି କ୍ଷୀର, କାହିଁକିନା ବହୁତ ରାତି ହେଇଗଲାଣି। ଆଉ ଆମର ଏପଟେ ଆଜି ବହୁତ ଜୋରସେ ବର୍ଷା କାଚୁଛି, ମାନେ ସନ୍ଧ୍ୟା ପାଖରୁ ବର୍ଷା ଏତେ ଜୋରସେ ହେଉଛି, ଏତେ ଜୋରସେ ହେଉଛି, ମାନେ ଧାରଣା ବାହାରେ। ମାନେ 5 ମିନିଟକୁ ଥରେ, 5 ମିନିଟ୍, ମାନେ ସରି, ମାନେ ଯଦି 15 ମିନିଟ୍ ବର୍ଷୁଛି ତ 5 ମିନିଟ୍ 10 ମିନିଟ୍ ଛାଡ଼ିଲା ପରେ ପୁଣି 15 ମିନିଟ୍ ବର୍ଷୁଛି, ମାନେ ଏମିତି କଣ୍ଟିନ୍ୟୁ ବର୍ଷି ଚାଲିଥିଲା, ବର୍ଷି ଚାଲିଥିଲା। ଏବେ ଟିକେ ବନ୍ଦ ଅଛି। ଆଉ ବେଙ୍ଗ ଏତେ ଜୋରସେ ଚିଲଉଛନ୍ତି, ମାନେ କାନ ତଡ଼ା ହେଇଯିବ ଏମିତି, ମାନେ ଏତେ ଜୋରସେ ବୋବଉଛନ୍ତି। ତ ଏବେ ତ ମୋତେ ରାତି 1:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନନା କହିକି ଯାଇଛନ୍ତି କି 1:30 ପରେ ଯାଇକି ତମେ ଦୀପ, 1:30 ପର୍ଯ୍ୟନ୍ତ ଯେମିତି ଦୀପ ନ ଲିଭେ, ତ 1:30 ପର୍ଯ୍ୟନ୍ତ ଯେମିତି ଦୀପ ନ ଲିଭେ, ତ ସେଇ ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ 1:30 ହେବା ପର୍ଯ୍ୟନ୍ତ। ଆଉ 1:30 ହେଇଗଲା ପରେ ମୁଁ କାହ୍ନାକୁ ଶୁଇ ଶୁଆ ସାରିଲା ପରେ ଯାଇକି ମୁଁ ମାନେ ଶୋଇମି। ତ ମୋର ଆଜି ଖାଇବା ବିଶେଷ କିଛି ନାହିଁ, ଆଉ କେବଳ ଚାହା ପିଇକି ବାସ୍। ସଳିତା ଲିଭିଗଲାଣି କି? ସେ ପବନଟା ଦଉଛି ତ ଦବ ଦବ ହଉଛି। ଏଇଠି ନୂଆ ସଳିତାଟା ଲଗେଇକି ରଖିଛି।